ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଯୋଗଦେଇ ଜନସଭାକୁ ସମ୍ବୋଧିତ କରିଥିଲେ। ଆଉ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଏକ ବିକଶିତ ରାଷ୍ଟ୍ର ହେବାରେ ଲାଗିଛି ବୋଲି କହିଥିଲେ। ତେଣୁ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଢ଼ିବା ସହିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ହେବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଧାମନଗର ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ଯୋଡ଼ି ପଦ୍ମରେ ଭୋଟ ଦେଇ ଜିତାଇବା ପାଇଁ ଉପସ୍ଥିତ ଜନତାଙ୍କୁ ନିବେଦନ କରିଥିଲେ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଜୀ ଆଜି ଧାମନଗର ଆସିଛନ୍ତି। ଧାମନଗରରେ ଆସିକି ଧାମନଗରର ପ୍ରମୁଖ ସମସ୍ୟା ବନ୍ୟା ସମସ୍ୟା କଥା କହିଛନ୍ତି। ଯେ ଧାନ 3100 ଟଙ୍କାରେ ବିକ୍ରି ହେବ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ଭାଉଚର କାର୍ଡ଼ ପାଇବେ। ନଡ୍ଡାଜୀ କହିଛନ୍ତି, ଇଏ ଯେଉଁ ଅଣ ଓଡ଼ିଆ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ବ୍ୟକ୍ତିଟି ସରକାରକୁ ଚଲାଉଛି ତାଙ୍କ ଦଳର ଓଡ଼ିଆ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ପାଖରେ ବସେଇବାକୁ ଦେଉନାହିଁ, ତାର ଦୂରୀକରଣ ହେବାର ଆବଶ୍ୟକତା ଅଛି। ସେ ସରକାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ଜୁନ୍ 4 ତାରିଖ ଯେତେବେଳେ ଭୋଟିଂ ବାକ୍ସ ଖୋଲା ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଭାରତୀୟ ଜନତା ପାର୍ଟିର ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ ଆଜି ଜଗତ ପ୍ରତାପ ନଡ୍ଡାଜୀ ଆଉ ଥରେ ସ୍ପଷ୍ଟୀକରଣ ଦେଇଥିଲେ।
ନଡ୍ଡାଙ୍କ ଗସ୍ତ କେତେ ପ୍ରଭାବ ପକାଇବ?
ଆଜି ଯେମିତି ଭାବରେ ସ୍ୱତଃପ୍ରବୃତ୍ତ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା 4 ଘଣ୍ଟା ବିଳମ୍ବ ହେଲେ ସୁଦ୍ଧା ପ୍ରଚଣ୍ଡ ରୌଦ୍ର ତାପରେ ନଡ୍ଡାଜୀଙ୍କୁ ଦେଖିବା ପାଇଁ ଅପେକ୍ଷାରତ ଥିଲେ। ନିଶ୍ଚୟ ଭାବରେ ଧାମନଗରର ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାର ଭୋଟ ପ୍ୟାଟର୍ନ ଉପରେ ଏ ପ୍ରଭାବ ପକାଇବ। କାରଣ ନଡ୍ଡାଜୀ ସାଧାରଣ ଲୋକଙ୍କ କଥା କହିଛନ୍ତି, ଧାନର କଥା କହିଛନ୍ତି, ବନ୍ୟା ସମସ୍ୟାର କଥା କହିଛନ୍ତି, ମାଆମାନଙ୍କ ପାଖକୁ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର କଥା କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ଓଡ଼ିଆ ସ୍ୱାଭିମାନର କଥା।
जय जगन्नाथ, जय जगन्नाथ। पुरुष जिसकी उम्र 70 साल से ऊपर की हो जाएगी, उसको 5 लाख रुपए का गंभीर बीमारी से लड़ने के लिए, इलाज के लिए हर साल 5 लाख रुपए के इलाज की व्यवस्था की जाएगी और आयुष्मान कार्ड दिया जाएगा।
ଏ ନେଇ ପୁନଃ ସରକାରଙ୍କୁ ବାରମ୍ବାର ଜଣାଇଛନ୍ତି। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କ ଦୃଷ୍ଟି କରିଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।